ଠାକୁର ପୂଜା କାମ ଏପଟରେ ଆମର ସରିଗଲା। କ'ଣ ପୋଡ଼ି ସାରିଲୁଣି ତାକୁ? ଗୁଡ଼ା ସବୁ ପୋଡ଼ିଗଲା। କ'ଣ ପିଆଜ ଗୁଡ଼ା କ'ଣ ସବୁ ପୋଡ଼ିଗଲା? ସେଗୁଡ଼ା ହବ। ଏତେ ଜାଳ କାହିଁ ଦେଉଛ? ଆଜି ବିରିୟାନୀ ଯେହେତୁ ହେଉଛି, ଆଜି ରୋଷେଇଆଳ ହେଉଛନ୍ତି ସ୍ମୃତି। ଭେଜ୍ ବିରିୟାନୀ ଆଜି ଅଛି। ତମର ଆଜି କ'ଣ?
ଆଜି ଆମର ଆନିଭର୍ସରୀ, ସେଥିପାଇଁ ଭେଜ ବିରିୟାନୀ ହେଉଛି।
ଆନିଭର୍ସରୀ ଭେଜ୍ ବିରିୟାନୀ ଖାଇବ। ଆଉ ସକାଳୁ ଉପାସ ରହିଛ। ସକାଳୁ ଖାଇବାକୁ ଦେଲେ ନା, ପେଟ ଖାଲି କରିକି ରହିଛନ୍ତି।
ବ୍ରେଡ୍ ଚପ୍ ଖିଆ ହେଇଛି।
ବ୍ରେଡ୍ ଚପ୍ ଖାଇଛ? ତମେ ଖାଇଛ? ମିଛ କାହିଁ କହୁଛ? ତମେ ବା ବ୍ରସ୍ କରିନ ଏପର୍ଯ୍ୟନ୍ତ।
କିଏ ଖାଇଗଲା, ହେଇଗଲା ଆଉ।
ହଁ, ମୁଁ ଖାଇଦେଲି। ମିଛୁଟାରେ। ମୁଁ ଗୋଟିଏ କଦଳୀ ଖାଇଛି, ଗୋଟେ ମାତ୍ର ଖାଇଛି। ଆଉ ଯୋଗ କରିକିରି ଆସିଲି, କଦଳୀ ଗୋଟେ ଖାଇଛି। ମୋତେ କହୁଛନ୍ତି ତମେ ଖାଇଛ, ବ୍ରେଡ଼୍ ଖାଇଛ। ବ୍ରେଡ଼୍ ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ହେଇ ପିଆଜ, ଗାଜର ଆଉ ଯେଉଁ ବିଟ୍।
ବିରିୟାନୀ ପୁଣି ହେଇଛି କାହିଁକି? ଖାଇବ।
ବିରିୟାନୀ ହେଇଯିବ। ସକାଳୁ ଉପାସ ରହି ବିରିୟାନୀ ଖାଇବେ। ମୋତେ ଭୋକ ହାରିବ ସୋୟାବିନ।
ଖାଉନ କ'ଣ?
ଲୁଣ ପକେଇ ଦେଇଛ।
ସୋୟାବିନ ଲୁଣ ପକେଇ। ତମେ କ'ଣ ଖାଉନା? ସେଇଠି ମିକ୍ସଚର ଫିକ୍ସଚର ଯାହା ଅଛି ଖାଉନା? ନାହିଁ କିଛି। ଅମୃତଭଣ୍ଡା ଅମୃତ ସବୁ ପୁଳେଇ ଜିନିଷ ଥୁଆ ହେଇଛି, ଖାଇବା କ'ଣ ହବ?
12ଟା ହେଲାଣି।
ଆରେ, ସେ 12ଟା ହେଲେ ଟିକେ ଖାଇଦେବ ସେଇଆକୁ। 12ଟା କଣ, 13ଟା କଣ, ଯୋଉ କଥା କଣ।
ଆଉ ତାକୁ ଖାଇକିରି ଆଉ ବିରିୟାନୀ ହେଇଛି ନା, ବିରିୟାନୀଟା ଖାଇସାରିଲା ପରେ ତାପରେ ଆଉ ପୁଣି ଆଉ କ'ଣ ଖାଇଦେବୁ, ପେଟ ଫୁଲ ହେଇଯିବ, ଆଉ ବିରିୟାନୀ ଖାଇବେନି ନା। ମସଲା ରେଡ଼ି ସରିଲାଣି?
ନା, ମସଲା ବି ହେଇଛି ହବ।
ଗୋଟେ ମସଲା ରେଡ଼ି ହେଇଯାଇଛି। କି ମସଲା ପକେଇଛ?
ସେଟା ଡାଲମା ପାଇଁ।
ଆଉ ବିରିୟାନୀ ପାଇଁ କି ମସଲା?
ବିରିୟାନୀ ପାଇଁ ମସଲା ପଡ଼ିଛି, ଏଠି ପଡ଼ିନି, ଏ ତାର ଅଛି, ସବୁ ବନା ହେଇକି ରେଡ଼ି ହେଇ ରହିଛି, ସବୁ ପଡ଼ିବ।
ହଉ, ତାହେଲେ କର। ବିରିୟାନୀ ଆମର ଏବେ ପ୍ରସ୍ତୁତ ଚାଲିଲା। ବିରିୟାନୀ ଦମ୍ ଦିଆହବ। ଏପଟରେ କଲର୍, ବିରିୟାନୀ କଲର୍। ଭାତ ଠିକ୍ ହେଇଛେ। ମୋ ପୁଅ ଖାଇବ, ରାଗ ଟିକେ ଟିକେ। ପାଣି ଥିଲା ତା ଦେହରେ ନା ଘିଅ?
ତେଲ ଟିକେ।
ତେଲ। ସଇଲା। ଆଉ ଗୋଟେ ଲେୟାର ଦବନି କାହିଁକି? ମସଲା କମ୍ ହେଇଗଲା କି?
ନା, ଆମେ ଯେତିକି ଅଛି ଆମେ ସେତିକି କରୁନୁ ମସଲା।
ଆଉ ଚା ଭାତ ଏତେ ଅଛି।
ଭାତ ସେତିକି ହେଇଯିବ।
ହେଇଯିବ।
ହୁଁ।
ଇଏ ଚାଉଳ କିନ୍ତୁ ବିରିୟାନୀ ଚାଉଳ ନୁହଁ, ଆମର ଯେ ଡେଲି ଯେଉଁ ରୋଷେଇ ହେଉଛି ଚାଉଳ, ସେଇ ଚାଉଳ। ଏ ଚାଉଳରେ ଆମେ କେବେ ବିରିୟାନୀ କରିନା ନାଇଁ, ଏଇଟା ମାନେ ଫାଷ୍ଟ। ଦେଖିବା କ'ଣ ଲାଗୁଛି। ଏଇଥର ସରିଗଲା। ବିରିୟାନୀ ହେଇସାରିଲା ପରେ ତା କଲର୍ଟା ଆସିଯିବ ନାଇଁ? ମାନେ କ'ଣ ଏ ଯେଉଁ ଆଉଥରେ ଗ୍ୟାସ୍ରେ ବସେଇବ।
ଏଇଟା ରଖ ବାଡ଼ିଆ।
ପୋଛିକି ଦେଇଦିଅ। ଗୁଆ ଘିଅ ପୁରା ପୁରା ଅସଲି ଘିଅ ପୁରା। ଘିଅ କିଲୋ ଏବେ 1800। ଏଇଟା କ'ଣ ନାଲି ପାଣି? ସେଇଟା ଥରେ ନିଆଁରେ ବସେଇକିରି କଲା ପରେ ସେ ପୁରା ରେଡ଼ି ହେଇଯାଇଥିବ ସବୁ ଭାତ ନାଇଁ? ଇଏ ହେଉଛନ୍ତି ଆମ ବିରିୟାନୀ ମାଷ୍ଟର। ଏଠି ଆମର ଯିଏ ବିରିୟାନୀ ବନୁଛି ତାଙ୍କୁ ଡକରା ଯାଉଛି, ଚାଲ ବିରିୟାନୀ ଟିକେ ବନା ନାଇଁ।
ରୁହ, ମୁଁ ତ ଗ୍ୟାସଟା କାଟିଦେ। ଦମ୍ ଦିଆହବ। ଗରମ ଅଛି, ତା ଢାଙ୍କୁଣଟା କରିବ। ଆସିଗଲା ମୋ ପୁଅ, ଦେଖ ହିରୋ ଆସିଗଲେ। ଆଜି ତମକୁ ପାପା ଯାଇଥିଲା ଆଣିବା ପାଇଁ ନା? ଆଁ? ପାପାର ଆଜି ଛୁଟି, ସେ ନେଇ ପାପା ଆଜି ତମକୁ ଯାଇଥିଲା ଆଣିବା ପାଇଁ। ତା ଟିଫିନ ଦେଖ, ସବୁ ଫିନିଶ କରିଦେଇଥିବ। ଦେଖ, ଫିନିଶ ଇଏ କରିଥିବ କି ପତା ନାହିଁ। ମୋ ପୁଅ ତ ଖାଇନି କ'ଣ।
ସେ ମ୍ୟାଡ଼ାମ କହିଲେ ଆଜି ଖାଇଛି। କ'ଣ ଦେଇଥିଲ? କ'ଣ କ୍ରିମ୍ ଟାଇପ୍ର କ'ଣ ଗୋଟେ ଦେଇଥିଲ, ସେ ଖାଇଛି।
କହିଲେ?
ହଁ, ସେ କଥା ମ୍ୟାଡ଼ାମ କହିଲେ।
Head ma'am.
ହଁ।
ଦେଖ।
ଛୋଟ ଛୁଆ ଧୀରେ ଧୀରେ ଖାଇବ।
ହଁ, ଧୀରେ ଧୀରେ ଖାଇବ ତ,
ଖାଇଛି। ଏଇଟା କ'ଣଟା ଦେଇଥିଲ? ଆଉ ଗୋଟେ କ'ଣ ଦେଇଥିଲ? ଲୋଟ ଚକୋପାଇ ଦେଇଥିଲ ଆଦେହରେ।
ମୁଁ ତୋର ଚପକା ଦେଇନି, ସେଟା ଦେଖେଇଲ।
ମୁଁ ଲୋଟ ଚକୋପାଇ ଆମେ ଦେଇନୁ, କାଲି ଖାଇ ଦେଇଛି ବୋଧେ। ଆଉ ହଁ, ଟିକେ ଟିକେ ଖାଇଛି। ଆଉ କହିଲେ ଟିକେ ଟିକେ ଖାଇଛି। କହିଲେ ଲୋଟ ଚକୋପାଇ ଦେଇଥିଲି। ମୁଁ ନା, ମୁଁ ଲୋଟ ଚକୋପାଇ
ଫ୍ରୁଟ୍ସ ତ ସେ କେବେ ଖାଇନଥିବ।
ତାକୁ ତା କିଏ ଖାଇ ଦେଇଛି ବୋଧେ, କ'ଣ କରିଛି।
ମତେ ଯେତିକି ଡାଉଟ୍, ମୁଁ ଯୋଉ ଫ୍ରୁଟ୍ସଟା ଦେଇଥିଲି, କ'ଣ ସେଟା, ଡ୍ରାଗନ ଫ୍ରୁଟ୍ସ ଦେଇଥିଲି ଆଉ ଯୋଉ ଅଙ୍ଗୁର ଦେଇଥିଲି। କାଲି ଯୋଉ ଅଙ୍ଗୁର ଆସିଥିଲା ଦେଖିଥିବେ, ମୁଁ ଭିଡ଼ିଓ କରିଥିଲି। ବ୍ଲାକ୍ ଅଙ୍ଗୁର ଆଉ ଗୋଟେ ହ୍ୱାଇଟ୍ ଅଙ୍ଗୁର, ଏଡ଼େ ଟାଇପ୍ର କି ଅଙ୍ଗୁର, ସେଇଥିରୁ ଦୁଇଟା ଏଡ଼େ ଅଙ୍ଗୁର ଦୁଇଟା ଦେଇଥିଲି, ବ୍ଲାକ୍ ଅଙ୍ଗୁର ଦୁଇଟା ଦେଇଥିଲି। କିନ୍ତୁ ମୋ ପୁଅ କେବେ ସେ ଫ୍ରୁଟ୍ସ ଖାଇନଥିବ ହେଲା। ମୁଁ ଜାଣିନି, ତାକୁ ଘରେ ଗୋଟେ ଜିନିଷ ଖାଉନି, ସେ ସିଟିଂ ଖାଇବ ମୁଁ ଜାଣିନି। ମୁଁ କମ୍ପ୍ଲେନ୍ ଦେଇଥିଲି ବୋଲି କି ମୋ ପୁଅ କାହିଁକି, ତାକୁ କାହିଁକି ଖାଇବା ଶିଖଉନ ବୋଲି, ସେ କ'ଣ କରିଛନ୍ତି ଏବେ ସବୁବେଳେ ଟିଫିନ୍ ଫିନିଶ୍ କରିକି ଦେଉଛନ୍ତି ହେଲା। ଫୋପାଡ଼ି ଦେଉଛନ୍ତି କି କ'ଣ କରୁଛନ୍ତି ମୋତେ ଜଣା ନାହିଁ, ଖାଇ ଦେଉଛନ୍ତି କ'ଣ କରୁଛନ୍ତି ମୋତେ ବି ଜଣା।
ମାମା, ମାମା।
ଓଲୋ। ମୁଁ କହିଦେଇଥିଲି ଏ ବର୍ଷ ମୋ ପୁଅ ପ୍ଲେରେ ଗଲା, ଆର ବର୍ଷ ନର୍ସରୀ ଯିବ। ସେ ସ୍କୁଲରେ ତ ଦେବି ନା, ଆଉ ଗୋଟେ ଅନ୍ୟ ସ୍କୁଲରେ ଦେବି। ତ ସେଥିପାଇଁ ମୁଁ କହିଲି ଟିକେ ଖାଇବା ଶିଖିଲେ ଛୁଆ ପାଇଁ ଭଲ। କିଛି ଖାଉନି, ଯେକୌଣସି ଫ୍ରୁଟ୍ସ ଦେଉଛି ଖାଉନି, ଯେକୌଣସି ଗୋଟେ ସ୍ନାକ୍ସ ଆଇଟମ୍ ଗୋଟେ ଦେଉଛି, ମରି ପଡ଼ିକିରି ସକାଳୁ କରିକିରି ଦେଉଛି ରାତି 5ଟାରୁ ଉଠିକିରି, କିନ୍ତୁ ସିଏ ନେଉନି, ନେଉଛି ହେଲେ ଖାଉନି। ସବୁବେଳେ ଟିଫିନ୍ ସେମିତି ଖାଲି ଆଣେ। ତମେ ଖାଇଦେଲ ନା? ଇଏ ଖାଇନାହାନ୍ତି, ସକାଳୁ ଭୋକ କଲାଣି, ବ୍ରେଡ଼ ଖାଇ ହେଲା। ବାବା, ପଡ଼ିଯିବ ସେ ଗାଡ଼ି।
ଦହି ନେଇକି ଦହିଟା ଭୁଲିଗଲି ଗାଡ଼ିରେ।
ପୁଣି ଭୁଲିଗଲ?
ଗାଡ଼ିରେ।
ବାବା, ତମେ ଆଜି ଟିଫିନ୍ ଫିନିଶ କରିଦେଇଛ?
टिफिन नहीं खाएगा।
क्यों नहीं खाएगा?
हाँ।
आप फ्रूट्स लिया था ना?
और फ्रूट्स।
हाँ, फ्रूट्स खाया?
ना, से वो तो एक खाएगा।
फ्रूट्स कौन खाया? आप जो फ्रूट्स लिया था, कौन खाया? कौन खाया? आप नहीं खाया?
ना।
क्या फ्रेंड्स खाए? फ्रेंड्स?
हाँ।
ଫ୍ରେଣ୍ଡସ୍ ଖାୟା କି କିଏ ଖାୟା, କିଏ ଖାଇଲା ମୋତେ ଜଣା ନାହିଁ, ଛାଡ଼। ମାନେ ଏଇଠି ତ ଆଡ଼ମିସନ୍ ବହୁତ, ମାନେ ପ୍ଲେରୁ ଛାଡ଼ିବ 80, 90 ସବୁ। ଆମେ ଛାଡ଼ିଛୁ 75,000 ଆମେ ଛାଡ଼ିଛୁ। ତ 75,000 ଛୁଆଙ୍କୁ ଆମେ ପ୍ଲେରେ ଛାଡ଼ିବୁ, ତ ତମେ କିଛି ତାକୁ ଖାଇବା ଶିଖେଇବନି କହିବ ଥରେ ଦୁଇଥର। ଛୋଟ ଛୁଆ, ପ୍ଲେ ପିଲାଟା, ତାକୁ ହେଇଛି 2 ବର୍ଷ 5 ମାସ ପୁରୀ 6 ମାସ ହେଇ ଚାଲିଛି। ତ ଖାଲି ଆମେ ଆର ବର୍ଷ ତାକୁ ଅଲଗା ସ୍କୁଲରେ ଦେବୁ ବୋଲି ନର୍ସରୀରୁ, ସେଇପାଇଁ ଆମେ ତାକୁ ଛାଡ଼ିଦେବୁ। 3 ବର୍ଷ ହେଲା ଏଠି ନର୍ସରୀ ନେଉଛନ୍ତି, ସେଥିପାଇଁ ତାକୁ ଏଇ ବର୍ଷ ସେଠି ଆଡ଼ମିସନ୍ କରିଦେଲେ କିଛି କଥା ଶିଖିବ ଯାଇ। ଶିଖଉଛନ୍ତି ଆଉ ସବୁ ଭଲ, କିନ୍ତୁ ପାଠ ଫାଠ ସବୁ ଶିଖଉଛନ୍ତି ଭଲ, ସବୁ ଆକ୍ଟିଭିଟି ସବୁ ଭଲ ଶିଖଉଛନ୍ତି, ହେଲେ ବାକି ଖାଇବାଟା ଏ ପିଲା ତ ଘରେ ଖାଉନି, ତାକୁ ବାଧ୍ୟ କରୁଥିବେ, କିନ୍ତୁ ଏ ଛୁଆ ଖାଉନି। କିନ୍ତୁ ସେମାନେ ଯେତେକ ସବୁ ତା ଫ୍ରେଣ୍ଡ ମାନେ ଫ୍ରୁଟ୍ସ ଯେଉଁ ଯାହା ବି ନେଉଛନ୍ତି ଟିଫିନ୍, ସେମାନେ ସବୁ ଫିନିଶ୍ କରୁଛନ୍ତି କି ଏ ଛୁଆ ଖାଉନି, କ'ଣ କରିବେ? ମୁଁ ଏମିତି ତା ବାପା ଚାରି ଦୁଇ ତିନି ଥର କମ୍ପ୍ଲେନ୍, ମୁଁ ଦୁଇ ତିନି ଥର କମ୍ପ୍ଲେନ୍ କଲି ବୋଲି ସିଏ କ'ଣ କରୁଛନ୍ତି ଏବେ ଟିଫିନ୍ ପୁରା ଫିନିଶ୍ କରିକି ଛାଡ଼ୁଛନ୍ତି ହେଲା। ଟିଫିନ୍ ପୁରା ମାନେ କାଲି ବି କେଉଁଦିନ ଶୁକ୍ରବାର, ଶନିବାର ରବିବାର ତାଙ୍କର ଛୁଟି, ଶୁକ୍ରବାର ଫିନିଶ୍ ପୁରା 2ଟା ଟିଫିନ୍, ସ୍ନାକ୍ସ ଆଇଟମ୍ ଆଉ ଦେଇଥିଲି ଯେଉଁ ଫ୍ରୁଟ୍ସ ଟୋଟାଲି ଫିନିଶ୍। ମୋ ପୁଅ ତାକୁ ଖାଇବନି। ଅରେଞ୍ଜ ଗୋଟିଏ ଖାଇଲେ ତା ମୁଣ୍ଡ ଖରାପ, ଆପେଲ୍ ଖଣ୍ଡେ ଖାଇଲେ, ସେଇ ଅରେଞ୍ଜ ପାଖୁଡ଼ା, ସରି, ପାଖୁଡ଼ା ଖାଇଲେ ମୁଣ୍ଡ ଖରାପ, ଆଉ ଆପେଲର ଗୋଟେ ପାଖୁଡ଼ା, ଆଉ କିଛି ଖାଇବନି। 2ଟା ଦହି ଆଣିଛ, ହେଇଯିବ। 10 ଟଙ୍କିଆ ଦହି 2ଟା ହେଇଯିବ। ଗୁଲୁ, ଚାଲ ଚାଲ, ମୋ ପୁଅ ଖାଇବ। ବାପା ଗାଧେଇ ଆସନ୍ତୁ, ସମସ୍ତେ ମିଶିକିରି ବିରିୟାନୀ ଖାଇବା ହେଲା। ସମସ୍ତେ ଗୋଟେ
ଦେଇଦିଅ, ସେ ଖାଇ ଛୁଆଟା ଭୋକ ଲାଗିଲାଣି।
ସିଏ ଆମ ସାଙ୍ଗରେ ଖାଇବ, ପୁଣି ଭୋକ ଲାଗିଲାଣି। ତମେ ଯାଉନ।
ଖାଇବା ଆଗକୁ।
ସେ ଖାଇବନି ବା, ମୁଁ କହୁଛି ସେଇଠି ସାଙ୍ଗରେ ଖାଇବ ଭଲ। ତମେ ବନ୍ଦ କରିଦେଲ, ହେଇଗଲା ବିରିୟାନୀ।
ଓଲୋ, ତୁମେ ଗାଡ଼ି ଚଲେଇବ? ଚାଲ, ଡ୍ରେସ୍ ପାଲଟି ଦିଅ। ଯେଉଁ ବାପା ଗାଧେଇ ଆସୁନ, ଖାଇବା। ବିରିୟାନୀ ଏବେ ଆମର ରେଡ଼ି। ଦେଖନ୍ତୁ ବିରିୟାନୀ କେମିତି ହେଇଛି। ଏପଟରେ ଦହି ବି ରେଡ଼ି। ଦେଖ କ'ଣ କହିଲା, ଦେଖ।
ସବୁ କହିଲୁ ନା, ଆଜି ରାଇମ୍ସ କହିଲୁ। ତମେ କୁହ।
ଜନି ଜନି ଏସ୍ ପାପା କହୁନି, ଭାରି ବଦମାସ। ଦେଖ, ବିରିୟାନୀ ପୁରା ମସ୍ତ ହେଇଛି।
ତମେ
ମୋ ପୁଅକୁ ମୁଁ ଖୋଇ ଦେଉଥିଲି, ଟିକେ ଟେଷ୍ଟ କରିଛି, ପୁରା ମସ୍ତ, ବଢ଼ିଆ ଲାଗୁଛି ଭେଜ୍ ବିରିୟାନୀ।
ଏଇଠି ଖାଅ, ଏଇଠି ଖାଅ।
ରାଇତା ବି ରେଡ଼ି।
ଖାଅ, ଏ ଦେଖ।
ଏବେ ଚାଲିଲୁ ଖାଇବା ପାଇଁ। ରହୁଛୁ, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ବାବା, ରଖି ଆସ, ରଖି ଆସ, ରଖି ଗଧା ହେଇଛି।
ରହୁଛୁ, ଯିବା ଖାଇବା, ଲେଟ୍ ହେଇଗଲାଣି।